ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସଭାଗୃହଠାରେ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା କାର୍ଯ୍ୟକ୍ରମରେ ଲୋକପାଳ ପଙ୍କଜ କୁମାର ନାୟକ ଯୋଗଦେଇ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ। ଆର୍ଥିକ ଠକେଇର କିପରି ମୁକାବିଲା କରିବା ସହ କେଉଁଠି ଆପତ୍ତି ଅଭିଯୋଗ କରିବା ଉପରେ ସେ ବିସ୍ତୃତ ଭାବେ ସଚେତନତା କରାଇଥିଲେ। ଲୋକପାଳ ଯୋଜନା ସମ୍ପର୍କରେ ସଚେତନତା କରାଯିବା ପରେ ଏବେ ଗ୍ରାହକମାନଙ୍କଠାରୁ ଅଧିକା ଅଭିଯୋଗ ଆସୁଛି ବୋଲି ସେ ସୂଚନା ଦେବା ସହ ସମାଧାନ କରାଯାଉଥିବା ସେ ପ୍ରକାଶ କରିଛନ୍ତି। ଲିଡ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଆଞ୍ଚଳିକ ମ୍ୟାନେଜର କାବୁଲା ବେହେରା, ନାବାର୍ଡ ଡିଜିଏମ୍ ମୁରାରୀ ମୋହନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ହେଲା ଯେ ଓଡ଼ିଶାର ସବୁ ଜିଲ୍ଲାର ସବୁ ଗାଁର ଲୋକ ଭାରତୀୟ ରିଜର୍ଭ ବ୍ୟାଙ୍କର ଏଇ ଯେଉଁ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଜାଣନ୍ତୁ, ଯେଉଁଟାକି ଆମର ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍। ଆପଣଙ୍କର କୌଣସି ବ୍ୟାଙ୍କ ବା କୌଣସି ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ଯଦି କୌଣସି ପ୍ରକାର ଆପତ୍ତି ଅଭିଯୋଗ ଥାଏ, ତାର ନିରାକରଣ ଆପଣ କେମିତି କରିବେ, ସେ ବିଷୟରେ ଲୋକମାନଙ୍କୁ ଜଣାଇବା ହେଉଛି ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରିତ ସଂସ୍ଥାର ଯଦି ଯେଉଁ ଡିଜିଟାଲ ଲେଣ୍ଡିଂ ଆପ୍ ବ୍ୟବହାର କରିବେ, ତାହେଲେ ଯଦି କୌଣସି ପ୍ରକାର ଆପତ୍ତି ଅଭିଯୋଗ ହେଲା, ତାଟା ରିଜର୍ଭ ବ୍ୟାଙ୍କ ତାଙ୍କ ଉପରେ ଆକ୍ସନ୍ ନେଇପାରିବ। ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖରେ ଏଇ ମେସେଜ ପହଞ୍ଚାଇବା ଯେ ଆମର ଯେମିତି ମୁଁ ଭାଷଣରେ କହିଲି ଯେ କ'ଣ କ'ଣ ପ୍ରିକସନ୍ ନେଲେ ଆପଣ ଡିଜିଟାଲ ଫ୍ରଡ଼ରୁ ଆପଣ ବର୍ତ୍ତି ପାରିବେ, କ'ଣ କ'ଣ ପ୍ରିକସନ୍ ନେବେ ଟ୍ରାଞ୍ଜାକ୍ସନ୍ କଲାବେଳେ, ଏଇସବୁ ଜିନିଷ ଲୋକଙ୍କୁ ଅବଗତ କରିବା ଆମର ଉଦ୍ଦେଶ୍ୟ। ଆମେ ଚାହୁଁଛୁ ଯେତେ ଅନୁନ୍ନତ ଜିଲ୍ଲା ବା ଯେଉଁଠି ଲୋକମାନେ ଏତେ ଶିକ୍ଷିତ ନାହାନ୍ତି ବା ଜାଣିନାହାନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ସେଥିପାଇଁ ଆମେ ଯେଉଁ କହିଲି nation wide intensive awareness programme ଯେଉଁ ନଭେମ୍ବର ମାସରେ କରାହେଇଥିଲା, ସବୁ ବ୍ୟାଙ୍କମାନଙ୍କୁ କୁହାଯାଇଥିଲା ଯେ ପ୍ରତି ବ୍ରାଞ୍ଚ, ଯେଉଁ ଗାଁରେ ଯେଉଁଠି ବ୍ରାଞ୍ଚ ଅଛି, ସବୁଠି ଗୋଟେ କ୍ୟାମ୍ପେନ୍ ମୋଡ଼ରେ ସମସ୍ତଙ୍କୁ, ମାନେ ବ୍ୟାଙ୍କର ଯେତେ ଅଛନ୍ତି ଗ୍ରାହକ, ତାଙ୍କୁ ସବୁ ଜଣାଇବା ଯେ ବ୍ୟାଙ୍କର ନିଜର କ'ଣ ମେକାନିଜିମ୍ ଅଛି ସମସ୍ୟା ସମାଧାନ ପାଇଁ, ସେଠି ନ ହେଇପାରିଲେ ରିଜର୍ଭ ବ୍ୟାଙ୍କକୁ କେମିତି ଆପ୍ରୋଚ୍ କରିବେ, ଏ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଏବଂ ତାର ପରିଣାମ ଆମେ ମଧ୍ୟ ଦେଖିପାରୁଛୁ। ଆମର ଭୁବନେଶ୍ୱର ଅଫିସରେ ମାସକୁ ହାରାହାରି 700 750 କମ୍ପ୍ଲେନ୍ ଆସୁଥିଲା ନଭେମ୍ବର ପୂର୍ବରୁ, ଯେଉଁଟାକି ବର୍ତ୍ତମାନ 1150 ପାଖାପାଖି ଆସୁଛି ମାସକୁ। ଅଲମୋଷ୍ଟ ଦେଢ଼ ଗୁଣ ହେଇଯାଇଛି ଆୱାରନେସ୍ ପ୍ରୋଗ୍ରାମ୍ ପରେ। ତେଣୁ ଆମେ ଭାବୁଛୁ ଆୱାରନେସ୍ ପ୍ରୋଗ୍ରାମ୍ ନିଶ୍ଚିତ ରୂପେ ସକ୍ସେସ୍ ହେଇଛି, ବହୁତ ଲୋକଙ୍କ ପାଖକୁ ଆମର ମେସେଜ୍ ପହଞ୍ଚି ପାରିଛି ବ୍ୟାଙ୍କମାନଙ୍କ ମାଧ୍ୟମରେ।
ଏବଂ ବର୍ତ୍ତମାନ ଆଜି ଏହି ସଚେତନତା କାର୍ଯ୍ୟକ୍ରମରେ ଆରବିଆଇର ଆମ୍ବୁଡସମ୍ୟାନ୍ ଆସିଛନ୍ତି। ଯେଉଁ ଆଜିକାଲି ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଗୁଗୁଲ୍ ପେ ଏସବୁ ହେଉଛି, ଯାହାଫଳରେ କି ଲୋକମାନେ ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଛି। ସେ ଫଳରେ ସେମାନଙ୍କ କଷ୍ଟାର୍ଜିତ ଧନ ଲୋକ ଠକିକି ନେଇଯାଉଛନ୍ତି। ସେ ଉପରେ ଲୋକଙ୍କୁ, ବିଶେଷ କରିକି ଏସ୍ଏଚ୍ଜିର ମାଆମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।